Hello friends, welcome back to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ OSSSCର ଯେଉଁ 2841 କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଥିଲା, ସେ ତା ଉପରେ ଡିସ୍କସ୍ କରିବା। ମାନେ ଆମେ କ'ଣ ସବୁ ପଢ଼ିଲେ ସକ୍ସେସ୍ ହେଇପାରିବା ଏବଂ କ'ଣ ସବୁ ଆମେ ପଢ଼ିବାକୁ ପଡ଼ିବ। ତ ଆମେ ଜାଣିଛେ OSSSCର ଯେଉଁ 2841 କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରହିଛି, ସେଥିରେ ARI, Amin, Statistical Field Surveyor, Excise Constable ଏବଂ ଫରେଷ୍ଟ ଗାର୍ଡ଼ ରହିଛି, ଯେଉଁଥିରେ କି ଆମର 10th qualification ପିଲା ମଧ୍ୟ ଆପ୍ଲାଏ କରିପାରିଛନ୍ତି ଏବଂ +2 ପିଲା ମଧ୍ୟ ଆପ୍ଲାଏ କରିପାରିଛନ୍ତି। ତ ସେଥିରେ ଆମର ରହିଛି 180 ମାର୍କର ସିଲାବସ୍, ଯାହାକି 180ଟି କ୍ୱେଶ୍ଚନ୍କୁ 180 ମାର୍କ ରହିଛି ଏବଂ ଆମକୁ ଟାଇମ୍ ମଧ୍ୟ ମିଳୁଛି 180 ମିନିଟ୍। ମାନେ 180 ମିନିଟ୍ରେ ଆମକୁ 180ଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ। ତା ସହ ପର୍ କ୍ୱେଶ୍ଚନ୍ ଗୋଟେ ମାର୍କ ଅଛି। ଆଉ ଯଦି ଭୁଲ ଆନ୍ସର୍ ଦେଇଦେଲେ, ରଙ୍ଗ ଆଟେମ୍ପ୍ଟ କଲେ, ରଙ୍ଗ ଆନ୍ସର୍ ଯଦି ଦେଲେ, ତ ଆମର କେତେ ମାଇନସ୍ ହେବ? 0.5, ମାନେ ଅଧା ମାର୍କ ମାଇନସ୍ ହେଇଯିବ। ଦୁଇଟା କ୍ୱେଶ୍ଚନ୍ ଯଦି ଭୁଲ ଦେଲେ, ଗୋଟେ କ୍ୱେଶ୍ଚନ୍ ମାଇନସ୍ ହେଇଯିବ। ତ ୟା ଉପରେ ଟିକେ କ'ଣ କରିବେ? ଫୋକସ୍ କରିବେ ଆଉ ଯେମିତି ରଙ୍ଗ ଆଟେମ୍ପ୍ଟ କମ୍ କରିବେ, ତା ଉପରେ ଧ୍ୟାନ ଦେବେ। ତ ଚାଲନ୍ତୁ ଆଉ ଥରେ ଦେଖିନେବା। ଆଗରୁ ତ ଆମେ ସିଲାବସ୍ ଡିସ୍କସ୍ କରିଥିଲେ, ଆଉ ଥରେ ଦେଖିନେବା କ'ଣ ସବୁ କେତେ କେତେ ମାର୍କ ଆସୁଛି। ଯେଉଁଥିରେ ଗଣିତ 40 ମାର୍କ ଆସିବ, ଜିକେ 40 ମାର୍କ ଆସିବ, ଇଂଲିଶ 40 ମାର୍କ ଆସିବ, ଓଡ଼ିଆ 20 ମାର୍କ। ଦେଖନ୍ତୁ, ଓଡ଼ିଆ ଟିକେ କମ୍ ଅଛି। କମ୍ପ୍ୟୁଟର 40 ମାର୍କ ଆଉ ଟୋଟାଲ୍ ଉପରେ ଆମର 180 ମାର୍କ। ତ ଭିଡ଼ିଓଟିକୁ ଲେଙ୍ଗଦି ନ କରିକି ସର୍ଟକଟ୍ରେ ଜାଣିନେବା। ଚାଲନ୍ତୁ ଆମେ କ'ଣ ସବୁ ପଢ଼ିବା। ଗଣିତ ଯାହା ଏରିଥମେଟିକ୍ ଯାହାକୁ ଆମେ କହୁଛେ, ଗଣିତରେ ଆମର 40 ମାର୍କ ଆସିବ। 40 ମାର୍କରେ ଆମର ଏଭାରେଜ୍ ଅଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଅଛି, compound and simple interest, LCM and HCF, mixture and alligation ଯାହା ମିଶ୍ରଣ କହୁଛେ, partnership, percentages, pipes and cisterns, problem on ages, profit, loss and discount, ratio, proportion, speed, time and work, time, work and wages, miscellaneous. ତ ଏସବୁ ଜିନିଷ ଉପରେ ଆସିବ କ୍ୱେଶ୍ଚନ୍। କେତେଟା ଜିନିଷକୁ ଫୋକସ୍ କରିବାକୁ ଚାହିଁବି ବା କେତେଟା ଜିନିଷ ପିନ୍ ପଏଣ୍ଟ କହିବି, ଯାହାକୁ ଆମେ ଟିକେ ଅଧିକ ଧ୍ୟାନ ଦେବା। ଯେମିତିକି ଆମେ ଦେଖିଥିଲେ ଏଥର RI ଏକ୍ଜାମ୍ରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ତ ବୋଟ୍ ଆଣ୍ଡ ଷ୍ଟ୍ରିମ୍କୁ ଟିକେ ଭଲସେ ଦେଖିବା ଆଉ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କେଉଁ କେଉଁ ସବଜେକ୍ଟରୁ ଆସେ, ତାକୁ ଆମେ ଭଲସେ ବୁଝିକି ପ୍ରିପାରେସନ୍ କରିବା। ତ ସେଥିରେ ଆମେ ଯିବ ଏଭାରେଜ୍। ଏଭାରେଜ୍କୁ ଭଲସେ ବୁଝି ନେବେ। ଏଭାରେଜ୍ରୁ ନିଶ୍ଚିତ ଭାବେ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ପୁରା ଠିକ୍ ଭାବେ ବୁଝି ନେବେ। ତା ସହ ସର୍ଟକଟ୍ ମେଥଡ଼ ଗୁଡ଼ା ମଧ୍ୟ ମନେ ରଖିଦେବେ, କାରଣ ଏଥିରୁ ଆମର ତିନିରୁ ଚାରିଟି କ୍ୱେଶ୍ଚନ୍ ନିହାତି ଆସିବ। HCF, LCMରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିବ। ମିକ୍ସଚର ଆଣ୍ଡ ଏଲିଗେସନ୍ରୁ ମଧ୍ୟ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିବ। ପାର୍ଟନରସିପ୍ରୁ ମଧ୍ୟ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିବ। ପରସେଣ୍ଟେଜକୁ ଭଲ ଭାବେ ବୁଝିନେବେ। ଦେଖନ୍ତୁ, ପଏଣ୍ଟ ମୁଁ କରୁଛି, କେତେଟା ପଏଣ୍ଟ ଆମେ ତାକୁ ଭଲସେ ଫୋକସ୍ କରିବା, ମାନେ ତାକୁ ଭଲସେ ଟାଇମ୍ ଦେଇକି ବୁଝିବା, ଯେଉଁଥିରକୁ ଆମର ମ୍ୟାକ୍ସିମମ୍ ପାଞ୍ଚଟି କ୍ୱେଶ୍ଚନ୍ ପାଖାପାଖି ଆସିଥାଏ। ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ପ୍ରୋବ୍ଲେମ୍ ଏଜେସ୍ରୁ ଗୋଟେ କ୍ୱେଶ୍ଚନ୍ ଆସିବ। ପ୍ରଫିଟ୍, ଲସ୍ ଆଣ୍ଡ ଡିସକାଉଣ୍ଟ, ୟାକୁ ବି ଭଲସେ ଦେଖିବେ, କାରଣ ଏଥିରୁ ତିନିରୁ ଚାରିଟି କ୍ୱେଶ୍ଚନ୍ ନିଶ୍ଚିତ ଭାବେ ଆସିବ। ରେସିଓ ପ୍ରପୋର୍ସନ୍ ମଧ୍ୟ ଭଲସେ ଟିକେ ବୁଝିନେବେ, କେମିତି କ'ଣ ସମାଧାନ କରିବା। ଆଗକୁ ଆମେ କ୍ଲାସ୍ ବି କରିବା, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବେ। ତ ୟାର ମଧ୍ୟ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିବ। ସ୍ପିଡ୍, ଟାଇମ୍ ଆଣ୍ଡ ୱାର୍କ, ଯାହା ଆମେ ବେଗ କହୁଛେ, ସମୟ ବା କାର୍ଯ୍ୟ କହୁଛେ, କାର୍ଯ୍ୟ ଏବଂ ସମୟ ଆମେ ଡିସ୍କସ୍ କରିସାରିଥିଲେ ବି, ଯାହା ଆମେ ଯଦି ଏକ୍ଜାମ୍ପଲ୍ ସ୍ୱରୂପ ନେବା, ଆମର ଯିବ ଟ୍ରେନ୍ ଉପରେ ଯିବ, ଟ୍ରେନ୍ ସ୍ପିଡ୍, ଟାଇମ୍ କଭରେଜ୍, ତାପରେ ୱାର୍କ ଆମେ ଯଦି କରିବା, କେତେ ଜଣ କେତେ କାମ, ଗୋଟେ କାମକୁ କେତେ ଦିନ ନେଇଥାନ୍ତି, ସେମିତିଆ କ୍ୱେଶ୍ଚନ୍ ଆସିବ। ଏଥିରୁ ମଧ୍ୟ ଆମର ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିବ। ଟାଇମ୍, ୱାର୍କ, ୱେଜେସ୍ରୁ ମଧ୍ୟ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିବ। ମିସକେଲିନିୟସ୍ ବା ବିବିଧ କ୍ୱେଶ୍ଚନ୍ ଆସିବ। ତ ଏଥିରେ ଭାବୁଥିବେ ଜିଓମେଟ୍ରି କହିନି, ତ ଜିଓମେଟ୍ରିରୁ ମଧ୍ୟ ଆସିବ। ଜିଓମେଟ୍ରି କହିଲେ ଯେଉଁ ଆମେ କହୁଛେ ଆମେ କ୍ଷେତ୍ରଫଳ, ପରିସୀମା, ୟା ଉପରେ କ୍ୱେଶ୍ଚନ୍ ଆସିବ, କାରଣ ଆର୍ଆଇରେ ମଧ୍ୟ ଏରିଥମେଟିକ୍ ଥିଲା ଏବଂ ସେଇ କ୍ୱେଶ୍ଚନ୍ ଗୁଡ଼ା ମଧ୍ୟ ଆସିଥିଲା। ତ ଏହା ଥିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଏଇ ପଏଣ୍ଟ ଗୁଡ଼ାକୁ ଫୋକସ୍ କରନ୍ତୁ, ବାକି ସବୁ ଟୋଟାଲ ଉପରେ କ'ଣ କରନ୍ତୁ? ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ମ୍ୟାଥମେଟିକ୍ସଟା ପ୍ରାକ୍ଟିସ୍ ନିହାତି ଦରକାର। ନେକ୍ସଟ ଯିବା ଆମେ ଜିକେ। ତ ଜିକେ କ'ଣ କେମିତି ଆସିବ? ଏଥର ଗୋଟେ କଥା କହିବି, ଜିକେ ଏତେ ଇଜି ଆସିବନି, ଯେମିତିକି ଆର୍ଆଇରେ ଇଜି ଆସିଥିଲା। ତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ତ ଜିକେ ଟିକେ ଟଫ୍ ଆସିବ। ତ ଏଠାରେ ଦେଖିପାରୁଥିବେ ସ୍କ୍ରିନ୍ରେ କ'ଣ ସବୁ ରହିଛି, ୟା ଉପରେ ତ ପଢ଼ିବା। ତା ସହ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି କହିବି, ଷ୍ଟାଟିକ୍ ଜିକେ ଭଲସେ ଦେଖିବେ, honours and awards, important dates, national, international organisation, sports, arts and culture, books and author, ଏସବୁ ଟିକେ ଭଲସେ ଦେଖିନେବେ। ତା ସହ ଡିସ୍କଭରିଜ୍ ଆଣ୍ଡ ଇନଭେନସନ୍, ଠିକ୍ ଅଛି, ଏଇ ପଏଣ୍ଟ ଗୁଡ଼ା ଟିକେ ଭଲସେ ଦେଖିବେ ଏବଂ କରେଣ୍ଟ ଆଫେୟାରରେ ଆମେ ଯଦି ଦେଖିବା, ଅଲିମ୍ପିକ୍ ଉପରେ ଟିକେ ଭଲସେ ଦେଖିନେବେ। ଏଥିରୁ କ'ଣ ଆସିବ? କ୍ୱେଶ୍ଚନ୍ ଆସିବ। ତା ବାହାରେ ଆମେ ସବୁ ହିଷ୍ଟ୍ରି, ମାନେ ଟୋଟାଲ ଜିକେ ପଢ଼ିବା, କାରଣ 40 ମାର୍କର ଜିକେ ଆମର ରହିଛି। ଠିକ୍ ଅଛି, ତ ନେକ୍ସଟ ଚାଲନ୍ତୁ ଯିବା ନେକ୍ସଟ ସବଜେକ୍ଟ ଆମେ କ'ଣ ଅଛି, ନେକ୍ସଟ ସବଜେକ୍ଟରେ କ'ଣ ପଢ଼ିବା, ଯେଉଁଥିରେ ଇଂଲିଶ ଅଛି। ଇଂଲିଶରେ ଆମର 40 ମାର୍କ ରହିଛି। 40 ମାର୍କ ଯେଉଁ ଆସିବ ଆମର କ'ଣ କ'ଣ ଆସିବ? Antonym, synonym, one word substitution, correct spelling, phrasal verb, preposition, tense, active, passive, reported speech, proverb, meaning of phrase, passage, subject, verb, article, conjunction, determiners and others, ସବୁ କ୍ୱେଶ୍ଚନ୍ ଆସିବ। ଇଂଲିଶ ଟୋଟାଲ ଉପରେ ଆସିବ 40 ମାର୍କ। ଏଠାରେ ଗୋଟେ କ୍ୱେଶ୍ଚନ୍ ପିଲାମାନେ ପଚାରୁଛନ୍ତି କି ପ୍ୟାସେଜ୍ ଆସିବ ନା ନାହିଁ?
ତ ଦେଖନ୍ତୁ, 40 ମାର୍କର ଯେହେତୁ କ୍ୱେଶ୍ଚନ୍, ପେସେଜ୍ ଆସିବାର ଚାନ୍ସେସ୍ ଅଛି, ବୁଝିଲା? ଚାନ୍ସ ଅଛି, ତ ଆସିପାରେ, ଆସି ନପାରେ। ଯଦି ବି ଆସିବ, 5 ମାର୍କର ସେଟା ରହିବ। ତ ଆମେ କେଉଁ ଜିନିଷ ଗୁଡ଼ାକ ଫୋକସ୍ କରିବା, ଚାଲନ୍ତୁ ଦେଖିବା। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଟିକେ ଦେଖିନେବା। କରେକ୍ଟ ସ୍ପେଲିଂକୁ ଫୋକସ୍ କରିବେ, ନିଶ୍ଚିତ ଭାବେ ଆସିବ। ଫ୍ରେଜାଲ୍ ଭାର୍ବ ଫୋକସ୍ କରିବେ, ପ୍ରିପୋଜିସନ୍ ଫୋକସ୍ କରିବେ। ଟେନ୍ସ ତ ଆସିବ ସମସ୍ତଙ୍କୁ, ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ରୁ ମଧ୍ୟ ଆସିବ, ରିପୋର୍ଟେଡ୍ ସ୍ପିଚ୍ରୁ ମଧ୍ୟ ଆସିବ। ଠିକ୍ ଅଛି। ମିନିଂ ଅଫ୍ ଫ୍ରେଜେସ୍, ଯାହାକୁ ଆମେ କହୁଛେ ଆଇଡମ୍ସ ଆଣ୍ଡ ଫ୍ରେଜେସ୍, ୟାକୁ ମଧ୍ୟ ଫୋକସ୍ କରିବେ। ଠିକ୍ ଅଛି। ତା ସହ ବାକି ଡିଟେଲ୍ସ ଉପରେ ଟିକେ ଟିକେ ସବୁକୁ କ'ଣ କରିଦେବେ, ଦେଖିନେବେ। ଇଂଲିଶରୁ ମଧ୍ୟ 40 କ୍ୱେଶ୍ଚନ୍ ଆସିବ, 40 ମାର୍କ ଆମକୁ ଆଟେଣ୍ଡ କରିବାର ଅଛି। ନେକ୍ସଟ ଚାଲନ୍ତୁ ଦେଖିବା ଓଡ଼ିଆ। ଓଡ଼ିଆରେ ଆମର କମ୍ ମାର୍କ ରହିଛି, 20 ମାର୍କ। 20 ମାର୍କ ରହିଲେ ବି ଆମେ ଓଡ଼ିଆକୁ କ'ଣ କରିବା, ଭଲସେ ଟିକେ ଇମ୍ପୋର୍ଟାଣ୍ଟ ଦେଇକି ପଢ଼ିବା, କାରଣ ୟାକୁ ଯଦି ଆମେ ନେଗ୍ଲେକ୍ଟ କରିଦେଲେ ଆମର ମାର୍କିଂ କମିଯିବ। ତ 20 ମାର୍କକୁ ଆମେ ଭଲସେ ଫୋକସ୍ କରିବା, କାରଣ ଓଡ଼ିଆକୁ ପିଲାମାନେ ଟିକେ ଖାମଖିଆଲି ନେଇଥାନ୍ତି। ତ ଏଥିରେ ମଧ୍ୟ ଦେଖିପାରୁଥିବେ, ବର୍ଣ୍ଣ, ଶବ୍ଦାର୍ଥ, ପ୍ରତିଶବ୍ଦ, ବାକ୍ୟ, ଅଳଙ୍କାର, ଛନ୍ଦ, ସମାସ, ଶୁଦ୍ଧ ଶବ୍ଦ, ପଦ ପ୍ରକରଣ, ଏକପଦୀକରଣ, ସନ୍ଧି, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ, ଏହିସବୁ ଉପରେ କ୍ୱେଶ୍ଚନ୍ ଆସିବ। ତ ଇମ୍ପୋର୍ଟାଣ୍ଟ ଯଦି କହିବା, ସବୁ ଇମ୍ପୋର୍ଟାଣ୍ଟ, ତଥାପି ଇମ୍ପୋର୍ଟାଣ୍ଟ ଯଦି ଦେଖିନେବା ଚାଲନ୍ତୁ। ଶୁଦ୍ଧ ଶବ୍ଦ ଭଲସେ ଦେଖିବେ ସବୁ ଶବ୍ଦକୁ, ସମାସ ଦେଖିବେ, ଏକପଦୀକରଣ ଦେଖିବେ, ବିପରୀତ ଶବ୍ଦରୁ ଆସିବ ଦେଖିବେ, ରୂଢ଼ି ଏବଂ ଲୋକବାଣୀ ଦେଖିବେ, ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଆସିବ। ତାପରେ ଆମେ ଯଦି ଦେଖିବା, ପ୍ରତିଶବ୍ଦ, ଶବ୍ଦାର୍ଥ ମଧ୍ୟ କ୍ୱେଶ୍ଚନ୍ ଆସିବ। ଏବଂ ଲାଷ୍ଟରେ ଆମେ ଯଦି ଦେଖିବା, ବର୍ଣ୍ଣକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଦେଖିବାକୁ ଗଲେ ସବୁ ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ, ସବୁକୁ ଭଲସେ ଦେଖିବାକୁ ପଡ଼ିବ, କିନ୍ତୁ ଯେଉଁଟା ପଏଣ୍ଟ ଆଉଟ୍ କଲେ ସେଟା ଟିକେ ମ୍ୟାକ୍ସିମମ୍ ଦେଖିବାକୁ ପଡ଼ିବ। ଆଉ ଗୋଟେ କ୍ୱେଶ୍ଚନ୍, ଟ୍ରାନ୍ସଲେସନ୍ ଆସିବ ନା ନାହିଁ? ଟ୍ରାନ୍ସଲେସନ୍ ଇଂଲିଶର ଲାଇନ୍ ଗୋଟେ ଦେଇଥିବ, ତାର ଚାରିଟା କ'ଣ ଦେଇଥିବ, ଓଡ଼ିଆ ଦେଇଥିବ, କିମ୍ବା ଓଡ଼ିଆର ଗୋଟେ ଲାଇନ୍ ଦେଇଥିବ ଏବଂ ଚାରିଟା ଇଂଲିଶ ଥିବ। ଆମେ ଠିକ୍ଟା ବାଛିବା। ତ ନିଶ୍ଚିତ ଭାବେ ଟ୍ରାନ୍ସଲେସନ୍ ଆସିବାର ଚାନ୍ସ ଅଛି, କାରଣ RI, ଅମିନ, ARI ଯେତେ ସବୁ ପୋଷ୍ଟ ବାହାରିଛି, ଯେବେ ବି ବାହାରିଛି, ସବୁଥର ଟ୍ରାନ୍ସଲେସନ୍ ଆସିଛି। ତ ଏଥର ମଧ୍ୟ ଆସିବାର ଚାନ୍ସେସ୍ ଅଛି। ନେକ୍ସଟ ଚାଲନ୍ତୁ ଦେଖିବା କମ୍ପ୍ୟୁଟର। କମ୍ପ୍ୟୁଟରରେ କ'ଣ ସବୁ ଆସିବ? 40 ମାର୍କ କ୍ୱେଶ୍ଚନ୍, 40ଟି କ୍ୱେଶ୍ଚନ୍ ଆସିବ। ତ କମ୍ପ୍ୟୁଟର ଉପରେ ଯଦି କହିବାକୁ କହିବି, ନିଶ୍ଚିତ ଭାବେ ଆମ ଚ୍ୟାନେଲର କମ୍ପ୍ୟୁଟର କ୍ଲାସ୍ ମିସ୍ କରିବେ ନାହିଁ, କାରଣ କମ୍ପ୍ୟୁଟର ଉପରେ ଆମେ ଯେତେ ସବୁ କ୍ଲାସ୍ ଆଜି ଯାଏ କରିଛେ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କ'ଣ ହେଉଛି, ଆମର ଏକ୍ଜାମ୍ ମାନଙ୍କରେ ଆସୁଛି। ତ ଚାଲନ୍ତୁ ଦେଖିନେବା କମ୍ପ୍ୟୁଟରରେ ଆମକୁ କ'ଣ ସବୁ ପଢ଼ିବାକୁ ପଡ଼ିବ। Shortcut key, operating system. Operating system କହିଲେ ୱିଣ୍ଡୋଜ୍ ଯେଉଁ କହୁଛେ, ୱିଣ୍ଡୋଜ୍, ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 10, 11, ଏସବୁ ହେଲା operating system. Generation of computer ତ ଜାଣିପାରୁଥିବେ, ଏବେ 11th generation, 10th generation, seventh generation, third generation ଶୁଣୁଥିବେ, ସେଟା ହେଉଛି generation of computer. History of computer, full form, IO device. IO device କହିଲେ input and output device. Excel, Word, PowerPoint, ଏଟାକୁ ତ ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଆସିବ। ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଏଟା ଭଲସେ ଆମେ ଦେଖିନେବା। ଇଣ୍ଟରନେଟ୍ରୁ ଆସିବ। MS Windows, formulas and function, printing, title tool, menu bar, extension, ସବୁରୁ କ'ଣ ଆସିବ? କ୍ୱେଶ୍ଚନ୍ ଆସିବ। ତ ନିହାତି ଭାବେ ଆମେ କ'ଣ କରିବା, ଏଇସବୁ ସିଲାବସ୍କୁ ନୋଟ୍ ଡାଉନ୍ କରିନେବା, ଗୋଟେ ଟାଇମ୍ ଟେବୁଲ୍ କରିବା ଏବଂ ସବୁକୁ ପ୍ରିପାରେସନ୍ କରିବା ଏବଂ ସବୁ ପଢ଼ି ସାରିଲା ପରେ ଗୋଟେ ଗୋଟେକୁ ଷ୍ଟ୍ରାଇକ୍ ଆଉଟ୍ କରିଦେବା। ମନେ କରନ୍ତୁ ସର୍ଟକଟ୍ କିଛି ପଢ଼ି ନେଲେ, ତାକୁ ଆମେ ଷ୍ଟ୍ରାଇକ୍ ଆଉଟ୍ କରିଦେବା। ତ ଏହିପରି ଭାବରେ ପ୍ରିପାରେସନ୍ କରନ୍ତୁ, ଫୁଲ୍ ପ୍ଲାନିଂରେ ପ୍ରିପାରେସନ୍ କରନ୍ତୁ ଏବଂ କ୍ଲାସ୍ ମିସ୍ କରନ୍ତୁ ନାହିଁ। ତା ସହ ପ୍ରାକ୍ଟିସ୍ ନିହାତି କରି, କେବଳ ଆମେ ୟୁଟ୍ୟୁବ୍ ଦେଖିଦେଲେ ହେବନି, ଆମେ ପ୍ରାକ୍ଟିସ୍ ମଧ୍ୟ କରିବାକୁ ପଡ଼ିବ। ଯଦି ଜବ୍କୁ ଟାର୍ଗେଟ୍ କରିକି ପଢ଼ିବେ, ନିଶ୍ଚିତ ଭାବେ ସକ୍ସେସ୍ ହେଇପାରିବେ। ତ ଆଶା କରୁଛି ଆମେ ଭିଡ଼ିଓରେ ଜାଣିଲେ କ'ଣ ସବୁ ପଢ଼ିବା। ତ ଏହିସବୁ ବିଷୟରେ ପଢ଼ିବାକୁ ଚେଷ୍ଟା କରନ୍ତୁ, ତା ସହ ଆଉଟସୋର୍ସ ମଧ୍ୟ, ବାହାରୁ ମଧ୍ୟ ପଢ଼ିବାକୁ ଚେଷ୍ଟା କରନ୍ତୁ। ତ ନିଜର ବେଷ୍ଟ ଦେଇଦିଅନ୍ତୁ ଆମର ଜବ୍କୁ ପାଇବା ପାଇଁ ଏବଂ ଫୁଲ୍ ଟ୍ରାଏ କରନ୍ତୁ। ଲାଷ୍ଟକୁ କହିବି ସମସ୍ତଙ୍କୁ all the best for the examination and thanks for watching this video.